ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ସଚିବାଳୟ ଗେଟ୍ରେ ବିଧାୟକ ଆଉ ସୁରକ୍ଷା କର୍ମୀ ହାତାହାତି। 1 ନମ୍ବର ଗେଟ୍ ଦେଇ ଦୁଇ ବିଧାୟକ ଯିବାକୁ ଉଦ୍ୟମ କରୁଥିବା ବେଳେ ସୁରକ୍ଷା କର୍ମୀ ସେମାନଙ୍କୁ ବାଧା ଦେଇଥିଲେ, ଯାହାକୁ ନେଇ ହୋଇଥିଲା ପାଟିତୁଣ୍ଡ ଆଉ କଥା ଯାଇଥିଲା ହାତାହାତି ପର୍ଯ୍ୟନ୍ତ।
ସଚିବାଳୟର 1 ନମ୍ବର ଗେଟ୍ରେ ବିଧାୟକ ଓ ସୁରକ୍ଷାକର୍ମୀ ମୁହାଁମୁହିଁ। କଥା ହାତାହାତି ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି କରିଥିଲା। ସିକ୍ୟୁରିଟି ଗାର୍ଡ କହୁଛନ୍ତି ସେମାନେ ଡ୍ୟୁଟି କରୁଛନ୍ତି, ବିଧାୟକ କହୁଛନ୍ତି ଅପମାନ ଦିଆଯାଇଛି। ଘଟଣାଟି ଥିଲା କିଛି ଏମିତି। କଂଗ୍ରେସ ବିଧାୟକ ଚନ୍ଦ୍ରଶେଖର ମାଝୀ ଏକ ସ୍କୁଟିରେ ସଚିବାଳୟ ଯାଉଥିଲେ। 1 ନମ୍ବର ଗେଟ୍ ଦେଇ ପ୍ରବେଶ ବେଳେ ବାରଣ କରିଥିଲେ ସୁରକ୍ଷାକର୍ମୀ। କହିଥିଲେ ଏହି ଗେଟ୍ କେବଳ ଚାରିଚକିଆ ଯାନ ପାଇଁ ଉଦ୍ଦିଷ୍ଟ, ଦୁଇଚକିଆ ଯାନ କି ପାଦରେ ଚାଲି କେହି ଯାଇପାରିବେ ନାହିଁ। ସଂଯୋଗବଶତଃ ସେତିକି ବେଳକୁ ପାଦରେ ଚାଲି ଚାଲି ସଚିବାଳୟରୁ ଫେରୁଥିଲେ ବିଜେଡି ବିଧାୟକ କିଶୋର ତରାଇ। ତାଙ୍କୁ ମଧ୍ୟ ବାରଣ କରାଯାଇଥିଲା। ଏହି ଦୁଇ ବିଧାୟକ ଓ ସୁରକ୍ଷାକର୍ମୀଙ୍କ ଭିତରେ ଚାଲିଥିଲା ଯୁକ୍ତିତର୍କ। ପରେ ଜୋର ଜବରଦସ୍ତ ବିଧାୟକ ଚନ୍ଦ୍ରଶେଖର ମାଝୀ ସଚିବାଳୟ ଭିତରକୁ ପଶିଥିଲେ ଆଉ କିଶୋର ତରାଇ ସେହି ଗେଟ୍ ଦେଇ ବାହାରକୁ ବାହାରିଥିଲେ।
ସିକ୍ୟୁରିଟି ଅଟକେଇବା ଏସବୁ ଯାକ ବିଧାୟକମାନଙ୍କୁ ଚିହ୍ନି ପାରୁନାହାନ୍ତି। ଯଦି ଆପଣ ମୋତେ ଛାଡ଼ିବେ ନାହିଁ, ତାହେଲେ ଆପଣଙ୍କର ଅବସ୍ଥା ସାଂଘାତିକ କରିବି। ଯେହେତୁ ମୁଁ ଗୋଟେ ବିଧାୟକ, କୋରାପୁଟ ଜିଲ୍ଲାରୁ ଆସିଛି, ଯେଉଁଟାକି ନକ୍ସଲ ଏରିଆରୁ ବିଧାୟକର ରାଇଟ୍ ଅଛି ଯିବା ପାଇଁ। ସେ ସାଇକେଲରେ ଯାଉ କି ରିକ୍ସାରେ ଯାଉ କିମ୍ବା ଚାଲି ଚାଲି ଯାଉ।
ସୁରକ୍ଷାକର୍ମୀଙ୍କର ଯୁକ୍ତି, ଗୃହ ବିଭାଗ ନିର୍ଦ୍ଦେଶ ଦେଇଛି ଏହି ଗେଟ୍ରେ ଦୁଇଚକିଆ ଯାନ କି ପାଦଚଲା ଲୋକଙ୍କୁ ଭିତରକୁ ଯିବାକୁ ଦିଆଯିବ ନାହିଁ। ତେଣୁ ସେମାନେ ବିଧାୟକଙ୍କୁ ଏକଥା ବୁଝାଇଥିଲେ। ହେଲେ ବିଧାୟକମାନେ ସୁରକ୍ଷାକର୍ମୀଙ୍କ ଉପରେ ଗର୍ଜିବା ଆରମ୍ଭ କରିଦେଇଥିଲେ। ଏମିତିକି ଦୁଇ ବିଧାୟକ ମାରିବାକୁ ହାତ ମଧ୍ୟ ଉଠାଇଥିଲେ ବୋଲି ସେମାନେ କହିଛନ୍ତି। କିଏ ସତ କହୁଛି, କିଏ ମିଛ କହୁଛି, ସବୁକିଛି କଏଦ ହୋଇଛି ଗେଟ୍ ନିକଟ ସିସିଟିଭି କ୍ୟାମେରାରେ। ସଚିବାଳୟ ସୁରକ୍ଷା ଅଧିକାରୀ ସେହି ଭିଜୁଆଲ ଗଣମାଧ୍ୟମକୁ ଦେଉନାହାନ୍ତି, କିନ୍ତୁ ଏହାର ଯାଞ୍ଚ କରିବେ ନିଶ୍ଚୟ।
ନା, ମୁଁ ଜଣେ ଏମଏଲଏ ବିଧାୟକ, ମୁଁ ଆସିପାରିବିନି କେମିତି? ମାରିବି ଜାବଡ଼ା ଗୋଟେ ଏଠି ବିଧାୟକ ମାରିବି, ଏଠି ହାତ ଉଠଉଛି। ହଁ, ସେଠି ଆସିଲେ ମିଶିବା ଖୁଆ। ମୁଁ ସାର୍ ଆପଣ କିଛି ମିଶିବା, ମୁଁ ଆଜି ହାତ ଦେଇକି ସାର୍ ଆପଣ ସେପଟେ ଯାଆନ୍ତୁ। ସେଠି ତଥାପି ଏଠି ବି ଆସି ହାତ ଉଠୁଛି ମାରିବା ପାଇଁ। 4-5 ମାନେ ଖାଲି ଖାଲି ମାରି ମାରି ହେଉଛନ୍ତି।
ଆସିଲା ପରେ ହଠାତ୍ ତାଙ୍କୁ ନମସ୍କାର ବି ମାରିଛି, କାହିଁକିନା ପ୍ରଥମେ ଆସୁ ଆସୁ ମୁଁ କହିଲି ସେ ବାଇକ୍ଟା କାହାର, ତାଙ୍କୁ ହଟାଇବା ପାଇଁ ମୁଁ ତାଙ୍କୁ ମନା କଲି। ମୁଁ ଯେତେବେଳେ ଆସିବି ଡ୍ୟୁଟିରେ, ତାପରେ ଜାଣିବା ପାଇଲି ସେ କୋଟପାଡ଼ ବିଧାୟକ। ତାଙ୍କୁ ଗୋଟେ ନମସ୍କାର ମାରିଲି ଆଉ ତାଙ୍କୁ ମୁଁ ବୁଝେଇଲି, ସେ ତ ବୁଝିବାର ଇଏରେ ନଥିଲା। ମୁଁ
ପ୍ରଶ୍ନ ଉଠୁଛି, ଗେଟ୍ର ବିଭାଗୀକରଣ ନେଇ କାହିଁକି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ? ସୁରକ୍ଷାକର୍ମୀ ବାରଣ କରିବା ପରେ ଦୁଇ ବିଧାୟକ ନିୟମକୁ ସମ୍ମାନ ଦେବା ପରିବର୍ତ୍ତେ ହାତାହାତି ପର୍ଯ୍ୟନ୍ତ ଯିବା ଆଇନ ଭାଙ୍ଗିବା ସହ ସମାନ ନୁହେଁ କି? ଏହା ସୁରକ୍ଷାକର୍ମୀଙ୍କ ଡ୍ୟୁଟିରେ ବାଧା ଦେବା ଭଳି ନୁହେଁ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ନିରୋଦ ପଟ୍ଟନାୟକ, ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।